ଏ ଆଦିତ୍ୟ ହଉଛି ମୋର ଅସଲ ପୁଅ। ଏ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତା, ମୁଁ ପୁରା ବର୍ବାଦ ହେଇଯାଇଥାନ୍ତି। ନା, ଯେତେ ଯାହା କହିଲେ ବି ଆଦିତ୍ୟ ହଉଛି ମୋର ଅସଲ ପୁଅ। ୟସ୍, ଆଦିତ୍ୟ ହଉଛି ମୋର ଅସଲ ପୁଅ।
ଆଉ ଚନ୍ଦ୍ରଭାନୁ ଭାଇ, ତମେ ତାହେଲେ ଚନ୍ଦ୍ରଭାନୁକୁ ଆଜି ପର୍ଯ୍ୟନ୍ତ ମିଛରେ ମିଛରେ ଭଲ ପାଉଥିଲ?
ଆରେ ବାପା ସେଇ ପୁଅକୁ ଭଲ ପାଏ ଯେ ବାପାର ଉତ୍ତରାଧିକାରୀ ବୋଲି ପ୍ରମାଣ କରେ, ଉତ୍ତରାଧିକାରୀ ହବା ପାଇଁ ସାମର୍ଥ୍ୟ ରଖେ। କଣ କଲା ସେ ଚନ୍ଦ୍ରଭାନୁ? ତୁ ଯେମିତି ଗୋଟେ ଅଯୋଗ୍ୟ ଅପଦାର୍ଥ, ସେ ବି ସେମିତି ଗୋଟେ ଅଯୋଗ୍ୟ ଅପଦାର୍ଥ। ଗୋଟେ ନର୍ତ୍ତକୀ ପାଇଁ ଅନ୍ଧ ହବ, ଗୋଟେ ବେଶ୍ୟାକୁ ବାହା ହବ। ଲୋକ ଲାଜରୁ ବଞ୍ଚିବା ପାଇଁ ମୁଁ କଣ ନ କରିଛି କହ? ମିଛ ବାହାଘର ପାଇଁ ରିସେପସନ, ସକାଳଠୁ ସଞ୍ଜ ଯାଏ ଅଶାନ୍ତି। ଓ, ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଚନ୍ଦ୍ରଭାନୁ ଅନ୍ଧ ନାହିଁ, ବରଂ ମରିଯିବାର ଉଚିତ ଥିଲା। ଦେଖ, ମୁଁ କିମ୍ବା ତୋ ଭଉଣୀ ରାଗରେ ତୋତେ ଯାହା କହିଛୁ ସେସବୁ କଥା ମନରେ ଧରିବୁନି। ଆଜିଠୁ ତୋର ଏଇଠି ରହିବା ନିହାତି ଜରୁରୀ। ମୁଁ ତୋର ଭବିଷ୍ୟତ ପାଇଁ ନିଶ୍ଚୟ କିଛି ଗୋଟାଏ କରିବି। ୟସ୍, ମୁଁ କଥା ଦଉଛି, ମୁଁ ତୋ ଭବିଷ୍ୟତ ପାଇଁ ନିଶ୍ଚୟ କିଛି ଗୋଟାଏ କରିବି। ନିଶ୍ଚୟ। ହଁ।
ଇଏ ଭାଇ, ତମେ କଣ ମୋ ଭବିଷ୍ୟତ ଚିନ୍ତା କରୁଛ? ଆରେ ମୋର ପରା ତମ ଭବିଷ୍ୟତ ଚିନ୍ତା, ଯୋଉଥିପାଇଁ କୁକୁର ମାଙ୍କଡ଼ ଶୁଣିଲା ପରେ ବି ମୁଁ ଏ ଘରକୁ ଫେରିଛି।
ବାବା, ଏଇଟା କ'ଣ ତାହେଲେ ତମ ମନର କଥା? ମିଛରେ ମିଛରେ ତମେ ମତେ ଭଲ ପାଉଥିଲ, ମିଛରେ ମିଛରେ ତମେ ମୋ ପାଇଁ ପାଗଳ ହଉଥିଲ, ମିଛରେ ମିଛରେ।
ଶୁଣିଲୁ ତ ଭଣଜା, ଶୁଣିଲୁ ତ, ଜାଣିଲୁ ତ ତୋ ବାପାର ଅସଲ ପରିଚୟଟା କଣ? ଆରେ ଭଣଜା, ତୋର ଏଇ ବାପା ମୋ ଭଉଣୀକି ପାଇବା ପାଇଁ ତୋ ମାଟାକୁ ବି ମାରି ଦେଇଥିଲା। ଆରେ ଭଣଜା, ଯିଏ ତୋ ମାକୁ ମାରିଦେଲା, ଯିଏ ତୋ ମାକୁ ମାରିଦେଲା, ସେ ତୋତେ ଭଲ ପାଇବ, ତୁ ଏ କଥା ଭାବୁଛୁ କେମିତି? ଆଁ, ତା ଛଡ଼ା ସବୁ ରାଜନୈତିକ ଲୋକଙ୍କ ଚରିତ୍ରକୁ ବୁଝିବା ବହୁତ କଷ୍ଟ ଚନ୍ଦ୍ରଭାନୁ।
ତାମାନେ ମତେ ଭଲ ପାଉଥିବା ଲୋକ ଏ ଦୁନିଆରେ କେହି ବି ନାହାନ୍ତି, କେହି?
କଣ ଭାବୁଛୁ ଭଣଜା, ମରିବା ପାଇଁ ନିଷ୍ପତ୍ତି ନଉଛୁ ନା? ହଁ ଭଣଜା, ମରିବା ଛଡ଼ା ତୋ ପାଇଁ ଆଉ କଣ ବାଟ ଅଛି କହ?
ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଲୁହ ଶ୍ରାବଣରେ ଘର, ତୁମ ବିନା ଏଠି ପ୍ରାଣ ସଙ୍ଗିନୀ ଗୋ ଜୀଇଁ ରହିବାକୁ ଡର। ଯୋଉଠି ଥିଲେ ବି ପ୍ରାଣପ୍ରିୟା ମୋର ଛାତି ତଳେ ଦିଅ ଜାଗା। ଏ ଦୁନିଆ ଜାଣେ ନା ତମେ ମୋ ପ୍ରେମିକା, ନା ତୁମ ଚନ୍ଦ୍ରଭାଗା।
ମାରିଦେବି, ସମସ୍ତଙ୍କୁ ମାରିଦେବି। ଏ ବଂଶରେ କାହାରି ଜଣକୁ ବି ବଞ୍ଚେଇ ରଖିବିନି। ଜଣ ଜଣ କରି ସମସ୍ତଙ୍କୁ ମାରିଦେବି। ପ୍ରଥମେ ଏ ବଂଶର ନିବଂଶ ମୁଁ ଦେଖିବି, ତାପରେ ମୁଁ ଏ ଘରୁ ଯିବି। ଏ ବଂଶର ନିବଂଶ।
ତମେ ତ ଦେଖିଛ କୋଣାର୍କ ଛାତିରେ ଲାସ୍ୟ ମୟୂର ମୁକୁଳା ଫୁଙ୍ଗଳା ଛାତି, ମୁଁ ତ ଦେଖିଛି ଭୋକିଲା ମୁହଁରେ ଲୁହରେ ବତୁରା ଆଖି। ତମେ ତ ଦେଖିଛ କୋଣାର୍କ କାନ୍ଥରେ ଶିଳା ପଦ୍ମର ହସ, ମୁଁ ତ ଦେଖିଛି ନିରୀହ ଓଠରେ ମରି ଯାଇଥିବା ଶୋଷ। କିଏ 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 ଏଠିକି ଆସିଲା? ଓହୋ, ନିରଳାରେ ମୁଁ ଟିକେ ସମୟ କାଟିବାକୁ ଏଠିକି ଆସିଥିଲି, କିଏ ମତେ ଆସି ଡିଷ୍ଟର୍ବ କଲା? କିଏ?
ମୁଁ ଚନ୍ଦ୍ରଭାନୁ, ବିଶୁ ଗୁରୁଜୀ।
ଗୁରୁଜୀ, ଗୁରୁଜୀ ଛୁଆ, ମୁଁ ଜାଣିଥିଲି ଆପଣଙ୍କୁ ଛାଡ଼ିଦେଲେ ମୋତେ ଭଲ ପାଉଥିବା ଲୋକ ଆଉ ଦୁନିଆରେ କେହି ବି ନାହାନ୍ତି। ହେଲେ ଗୁରୁଜୀ କୁଆଡ଼େ? ଇଏ କ'ଣ? ଆପଣଙ୍କ ହାତ ବନ୍ଧା ଯାଇଛି। ଆପଣଙ୍କୁ ଏମିତି ଅବସ୍ଥା କଲା କିଏ? କିଏ କଲା ଗୁରୁଜୀ?
ଓ
ଆଦିତ୍ୟ! ଆରେ ଇଏ ଆମ ଗୁରୁଜୀ। ଏ ଆଦିତ୍ୟ, ଆରେ ଆମ ଗୁରୁଜୀକୁ ଏମିତି ଭାବରେ କଷ୍ଟ ଦେବାଟା ଆଦୌ ଠିକ ନୁହେଁ।
ଭାଇ,
ଛାଡ଼ିଦେ ତାଙ୍କୁ।
ତମେ ତ ଅନ୍ଧ, ଏତେ କଥାରେ ମୁଣ୍ଡ ପୁରାଇବା ତମର କିଛି ବି ଦରକାର ନାହିଁ।
ଆରେ ନାଇଁ,
ଆଜି ବିଶ୍ୱ ଗୁରୁଜୀର ଶେଷ ଦିନ।
ଛାଡ଼ିଦେ ତାଙ୍କୁ।
କୁଡ଼ କୁଡ଼ ବାଲୁକା ରାଶି ଭିତରେ ବିଶ୍ୱ ଗୁରୁଜୀ କି ଆଜି ପୋତି ଦେବି।
ନାଇଁ।
ଆଉ ତାପରେ ତମ ପାଳି। ଚାଲ ଚାଲ ବିଶ୍ୱ ଗୁରୁଜୀ।
ଆରେ ଛାଡ଼ିଦେ। ଆରେ କିଏ କୋଉଠି ଅଛ? ମତେ ଦୁନିଆର ଆଲୋକ ଦେଖିବାକୁ ସୁଯୋଗ ଦିଅ। ମୁଁ ମୋ ଗୁରୁଜୀକି ବଞ୍ଚେଇବାକୁ ଚାହେଁ, ଗୁରୁଜୀକି ବଞ୍ଚିବାକୁ ଚାହେଁ।
ଚନ୍ଦ୍ରଭାନୁ।
ଏଇ ଚନ୍ଦ୍ରଭାଗା, ଆସ ଆସ, ଏଠିକି ଆସ। ଶୁଣ ଶୁଣ, ତମେ ତମ ଆଦିତ୍ୟକୁ କୁହ ସେ ଗୁରୁଜୀକୁ ଛାଡ଼ିଦବ, ତା ନହେଲେ ଗୁରୁଜୀକି ମାରିଦବ ସିଏ।
ନାଇଁ, ମୁଁ ଚାହୁଁଛି ତମ ଛଡ଼ା ଦୁନିଆର ସବୁ ପ୍ରେମ ମୋ ପାଇଁ ମରିଯାଉ। ତମକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି। ମୋ ପ୍ରେମକୁ ଅମର କରିବା ପାଇଁ, ମୋ ଭଲ ପାଇଁ ବଞ୍ଚେଇ ରଖିବା ପାଇଁ ଏଇଟା ହେଉଛି ମୋ ପାଇଁ ଶେଷ ରାସ୍ତା। କାହିଁକି ନା ତମେ ମୋ ପ୍ରେମ ଆଉ ମୁଁ ତୁମ ପ୍ରେମିକା। ୟା ଛଡ଼ା ମୁଁ ଆଉ କିଛି ଜାଣେନି।
ଛାଡ଼ିଦିଅ ମତେ।
କିଛି ଜାଣେନି।
ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ଏଇଟା କେମିତି ସମ୍ଭବ ଚନ୍ଦ୍ରଭାଗା? ଏ ଆଦିତ୍ୟ ଥାଉ ଥାଉ ତମେ ଆଉ କାହା ହାତ ଧରି ଚାଲିଯିବ, ଏଇଟା କେମିତି
ଆରେ ହେଇ, ତୁ ତ ଅଯୋଗ୍ୟ ଅପଦାର୍ଥ। ବଡ଼ ଭାଇ ହିସାବରେ ମୁଁ ଚାହୁଁଥିଲି ଚନ୍ଦ୍ରଭାଗା ତୋ ସ୍ତ୍ରୀ ହଉ, ତୁ ତାକୁ ନେଇ ସୁଖର ସଂସାର କର। ହେଲେ ତୁ
ନାଚ ବୋଲି ପରା ସ୍ତ୍ରୀ ହବ କେମିତି? ତା ଛଡ଼ା ଆଦିତ୍ୟ କଣ ତା ସାରା ଜୀବନ କେବଳ ଏଇ ଗୋଟିଏ ସୁନ୍ଦରୀକି ନେଇ କାଟିବ ନା କଣ?
ତାହେଲେ ମୁଁ ଚନ୍ଦ୍ରଭାଗାକୁ ଏଠୁ ନେଇ ଅନେକ ଦୂରକୁ ଚାଲିଯିବି। ସାରା ଜୀବନ ସେ କେମିତି ଖୁସିରେ ରହିବ ମୁଁ ସେଇ ବ୍ୟବସ୍ଥାଟା କରିବି।
ସେଇଆ ତ କରିଥାନ୍ତ, ଏତେ ପାଲା କଣ ପାଇଁ କରୁଥିଲ? ସବୁ ସରିଯାଇଛି ଭାଇ। ବିଶ୍ୱ ଗୁରୁଜୀ ପରେ ଏବେ ତମ ପାଳି।
ଆଦିତ୍ୟ,
ଚାଲ, ନିଜ ମୂର୍ତ୍ତିକୁ ନିଜେ ଦେଖିବ।
ଆଦିତ୍ୟ, ତମେ ଇଏ କଣ କରୁଛ? ଛାଡ଼ିଦିଅ ମୋ ଚନ୍ଦ୍ରଭାନୁକୁ। ଆଦିତ୍ୟ, ଇଏ କଣ କରୁଛ ତମେ? ଛାଡ଼ିଦିଅ ତାଙ୍କୁ।